ପ୍ରମୋଦ ସାହୁ, ଘର କେନ୍ଦ୍ରାପଡ଼ା।
ଆଜି ଆମର ପରିବର୍ତ୍ତନ ଟିଭିର ଯେଉଁ କାର୍ଯ୍ୟକ୍ରମ ଜର୍ଣ୍ଣି ଅଫ୍ ଏ ପର୍ସନ୍, ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ମୁଁ ଆଜି ତ ପରିବର୍ତ୍ତନ ସ୍ୱର ଟିଭି ଯେଉଁ ଜର୍ଣ୍ଣି ଅଫ୍ ଲାଇଫ୍ କାର୍ଯ୍ୟକ୍ରମ ଯେଉଁ କରୁଛି, ଗୋଟେ ନୂଆ ଧରଣର କାର୍ଯ୍ୟକ୍ରମ। ମୁଁ ଏଠି ଆସି ନିଜକୁ ଆନନ୍ଦ ଅନୁଭବ କରୁଛି।
ଆପଣଙ୍କର ଯେଉଁ ଜର୍ଣ୍ଣି ଜୀବନର କେମିତି ରହିଲା, ଆଜି ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ପ୍ଲସ୍ ସେଇ ବିଷୟରେ ଟିକେ ଆମକୁ କହିବେ।
ମୁଁ ଗୋଟେ ବହୁତ ଗରିବ ପରିବାରରେ ଜନ୍ମ। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଖଣ୍ଡେ ପିନ୍ଧିବା ପାଇଁ ଭଲ ପୋଷାକ ନଥିଲା, ପଢ଼ିବା ପାଇଁ ବହିପତ୍ର ନଥିଲା, ଖାଇବା ପାଇଁ ବି ଆମେ ସଂଘର୍ଷ କରୁଥିଲୁ। ବାପା ସେତେବେଳେ ଆଠମଲ୍ଲିକରେ ରହୁଥିଲେ ସାନ ବାପାଙ୍କ ପାଖରେ। କଷ୍ଟେ ମଷ୍ଟେ ଆମେ ଚଳିଯାଉ। ମୁଁ ପାଠ ପଢ଼ିବା ପାଇଁ ପିଜୁଳି ବେପାର କରେ, ଠୁଙ୍ଗା ବି ବିକେ। ପୁରୁଣା ନୂଆ ବସଷ୍ଟାଣ୍ଡରେ, ଆମ ଘର କେନ୍ଦ୍ରାପଡ଼ା ସହର ନୂଆ ବସଷ୍ଟାଣ୍ଡ ପାଖରେ ଠୁଙ୍ଗା ବିକେ, ପିଜୁଳି କରୁ ବିକେ, ବେଳେବେଳେ ଟ୍ୟୁସନ୍ ବି କରେ, ପାଠ ବି ପଢ଼େ, ଭଲ ପଢ଼ୁଥାଏ। ମୋର ଜଣେ ସାର୍ ମରିଗଲେଣି, ଉମେଶ ଚନ୍ଦ୍ର ଦାସ, ସ୍ୱର୍ଗତ ଉମେଶ ଚନ୍ଦ୍ର ଦାସ। ଏଇ ଯେଉଁ ମହାନଦୀ ବ୍ରିଜ୍ ଉପରେ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେକର ଆକ୍ସିଡେଣ୍ଟ, ବହୁ ବର୍ଷ ତଳର କଥା। ସାନ ମୁଗୁବାଡ଼ି ସାର୍ଙ୍କ ଘର। ସାର୍ ମୋତେ କହିବେ, ସାର୍ ଭଡ଼ା ଘରେ ରହୁଥିଲେ, ମୁଁ ତାଙ୍କ ଘର ସଫା କରେ, ସବୁ କରେ। ବ୍ରାହ୍ମଣ ଲୋକ ସେ। ସାର୍ ମୋତେ ସେମ୍ ଟ୍ୟୁସନ୍ ପଢ଼ାନ୍ତି ମାଗଣା ଏବଂ ମୁଁ NRTS ପାଇଥିଲି। ତାପରେ କେନ୍ଦ୍ରାପଡ଼ା ହାଇସ୍କୁଲରେ ପଢ଼ିଲି। ଆମେ ବହୁତ ପିଲା ଫାର୍ଷ୍ଟ ଡିଭିଜନ୍ ପାଇଥିଲୁ। ମୋର ସାଙ୍ଗମାନେ ବି ବହୁତ ସେକ୍ରେଟେରିଏଟ୍, ଇଞ୍ଜିନିୟର, ଡକ୍ଟର, ବିଭିନ୍ନ ସେକ୍ଟରରେ ଅବସ୍ଥାପିତ। ହାଇସ୍କୁଲ ପରେ ଭଲ ପଢ଼ୁଥାଏ। ତାପରେ କେନ୍ଦ୍ରାପଡ଼ା କଲେଜରେ ମୁଁ ପାଠ ପଢ଼ିଲି। କେନ୍ଦ୍ରାପଡ଼ା କଲେଜରେ ମୋର ଜୀବନର ଗତିପଥ ବଦଳିଲା। କାରଣ କେନ୍ଦ୍ରାପଡ଼ା ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି, 1980 ମସିହାରେ ଯେଉଁ ଛାତ୍ର ଆନ୍ଦୋଳନ ହେଲା, ଏବେକାର ଯିଏ ସାଂସଦ ଅଛନ୍ତି ବରଗଡ଼ର ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏକ ଭୟଙ୍କର ଛାତ୍ର ଆନ୍ଦୋଳନ ସାରା ଓଡ଼ିଶାରେ ହେଇଥିଲା, ଯାହା ତତ୍କାଳୀନ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ଏବଂ ରାଜ୍ୟରେ କଂଗ୍ରେସ ସରକାର, ଏ ସରକାରକୁ ହଲେଇ ଦେଇଥିଲା। ସେଇ ଛାତ୍ର ଆନ୍ଦୋଳନ ମୁଁ ତିଆରି ହେଇଛି। ସେଇ ଛାତ୍ର ଆନ୍ଦୋଳନ ସହିତ ଯେଉଁମାନେ ଜଡ଼ିତ ଥିଲେ, ଏବେ ବି କ୍ଷମତା ରାଜନୀତିରେ ଅଛନ୍ତି। ଜଣେ ବି ସ୍ୱର୍ଗରେ ଅଛନ୍ତି, ପୂର୍ବତନ MP, ଆଉ ଜଣେ ଭଲ ନାମଜାଦା NGO ବି କରିଛନ୍ତି। ବହୁତ ଲୋକ ରାଜନୀତି ଛାତ୍ର ଆନ୍ଦୋଳନ ଆସିଥିଲେ। ମୁଁ ତାରି ଭିତରୁ ତିଆରି ହେଇକି ଆସିଲି। କେନ୍ଦ୍ରାପଡ଼ା କଲେଜରେ ସାଇନ୍ସ ପଢ଼ିବା ଲକ୍ଷ୍ୟ ନେଇକି ଯାଇଥିଲି, କିନ୍ତୁ ମୁଁ ସେଠୁ ମୋ ଜୀବନରେ ଗୋଟେ ନାଟକୀୟ ପରିବର୍ତ୍ତନ ଘଟିଲା। ମୁଁ ପ୍ରଥମ ବର୍ଷ ହିଁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଲି ଏବଂ ସଂଘର୍ଷପୂର୍ଣ୍ଣ ଲଢ଼େଇରେ ବିଜୟ ହେଲି, ସହ ସମ୍ପାଦକ। ତାପରେ ମୋ ରାଜନୀତି ଜୀବନ ସେଇଠୁ ଆରମ୍ଭ ହେଲା। ସେଇ ବର୍ଷ ହିଁ ମୋର ପ୍ରବାଦ ପୁରୁଷ, ଯିଏ ମୋ ରାଜନୀତିର ଆଦର୍ଶ, ମୁଁ ଯାହାକୁ ମୋ ଭଗବାନ ବୋଲି ମାନେ, ରାଜନୀତିର ପିତା ବୋଲି ମାନେ, ଯେ ମୋର ଆଦର୍ଶ ଗୁରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଆଦର୍ଶରେ ଅନୁପ୍ରାଣିତ ହେଇକି ମୋ ରାଜନୀତି ଜୀବନ ଆରମ୍ଭ କରିଥିଲି। 83 ମସିହାରେ କଲେଜର ପ୍ରେସିଡେଣ୍ଟ ହେଲି, କେନ୍ଦ୍ରାପଡ଼ା କଲେଜ ୟୁନିୟନର। ତାପରେ ମୁଁ ଜନତା ଦଳର ଛାତ୍ର ଜନତାର ଯେଉଁ ତତ୍କାଳୀନ ଜନତା ଦଳ, ଯେଉଁଟା ବିଭାଜନ ଘଟିନଥିଲା, ଛାତ୍ର ଶାଖାର ଜିଲ୍ଲା ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ଯୁବ ଜନତାର ଜିଲ୍ଲା ସଭାପତି, ଯୁବ ଜନତା ରାଜ୍ୟ ସାଧାରଣ ସମ୍ପାଦକ, ତାପରେ ଅଲ୍ ଇଣ୍ଡିଆ ଯୁବ ଜନତାର ଜେନେରାଲ ସେକ୍ରେଟାରୀ ହେଇଥିଲି। ତାପରେ ଜନତା ଦଳ ଯେତେବେଳେ ବିଭାଜନ ହେଲା, ଜନତା ଦଳ ସିକୁଲାର ହେଲା, ଯେତେବେଳେ RJD ତିଆରି ହେଲା, ଜନତା ଦଳ ଯେତେବେଳେ ବିଭାଜନ ହେଲା, ଜନତା ଦଳ, ଜନତା U&S, ସେତେବେଳେ ମୁଁ ଦେବଗୌଡ଼ା ତତ୍କାଳୀନ ପ୍ରଧାନମନ୍ତ୍ରୀ ନୀତି ଆଦର୍ଶ ଦୃଷ୍ଟିରୁ ଧର୍ମ ନିରପେକ୍ଷ ଜନତା ଦଳ ରହିଲି। ରାଜ୍ୟରେ ଅଶୋକ ଦାସ ଥିଲେ ରାଜ୍ୟ ସଭାପତି। ମୁଁ ସେତେବେଳେ ଯୁବ ଜନତା ଏସ୍ର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ଥିଲି। ସାଇମଲ୍ଟେନିୟସଲି କେନ୍ଦ୍ରାପଡ଼ା ଜିଲ୍ଲା ଜନତା ଏସ୍ର ସଭାପତି ବି ଥିଲି। ଏବଂ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେତେବେଳେ ଶରଦ ଯାଦବ ତତ୍କାଳୀନ ଜନତା ଦଳ ସଭାପତି, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆଡ଼ଭାଇଜରୀ କମିଟିର ମୁଁ ଥିଲି ମେମ୍ବର। ଚିତ୍ତରଞ୍ଜନ ମହାନ୍ତି, ଯିଏ ଏବେ JDU ରାଜ୍ୟ ସଭାପତି ଅଛନ୍ତି, ସିଏ ଥିଲେ ମେମ୍ବର। ବଦ୍ରି ମହାନ୍ତି ରେଭେନ୍ସାର ଯିଏ ପ୍ରେସିଡେଣ୍ଟ ଥିଲେ, ମୋର ସାନ ଭାଇ ଶ୍ରଦ୍ଧା, ସିଏ ବି ମେମ୍ବର ଥିଲେ।
ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂ, ପୂର୍ବତନ ବିଧାୟକ, ସେ ବି ମେମ୍ବର ଥିଲେ। ରାମବିଳାସ ପାସୱାନ କମ୍ୟୁନିକେସନ୍ ମିନିଷ୍ଟର ଥିଲେ, ଟେଲିକମ୍ର ଆଡ଼ଭାଇଜରୀ କମିଟି ମେମ୍ବର ଥିଲି। ବହୁ ଗୁଡ଼ିଏ ସଂଗଠନ ସହିତ ମୁଁ ଜଡ଼ିତ। ସେତେବେଳେ ଶ୍ରମିକ ଆନ୍ଦୋଳନ ସହିତ ମୁଁ ଜଡ଼ିତ ଥିଲି। ଏ ଯେଉଁଠି ସମାଜରେ ସବୁଠାରୁ ତଳ ସ୍ତରର ଲୋକ, ଯେଉଁମାନଙ୍କୁ କୁହାଯାଏ ମେହନତର କମ୍ୟୁନିଟି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସୁଇପର ୟୁନିୟନର ପ୍ରେସିଡେଣ୍ଟ ଥିଲି, ଇରିଗେସନ୍ DLR employee ୟୁନିୟନର ପ୍ରେସିଡେଣ୍ଟ ଥିଲି। ସେତେବେଳେ ଯିଏ ଥିଲେ ସୁରେଶ ମହାପାତ୍ର, ଯିଏ ରିଟାୟାର୍ଡ଼ କଲେଣି, ଇରିଗେସନ୍ ସେକ୍ରେଟାରୀ, ବାଧ୍ୟ ହେଇଥିଲେ। ଏତେ ଫୋର୍ସଫୁଲ୍ ମୁଭମେଣ୍ଟ ହେଲା, ଯାହାଫଳରେ ତା'ର ସିଏ ରେଗୁଲାର କଲେ, ପିଲାମାନେ ୱାର୍କ ଚାର୍ଜ ହେଲେ। ଇରିଗେସନ୍ RD employee ୟୁନିୟନର ପ୍ରେସିଡେଣ୍ଟ ଥିଲି। ବହୁତ ଗୁଡ଼ିଏ ସଂଗଠନ ସହିତ ସାମାଜିକ ଜୀବନ, ରାଜନୀତି ଜୀବନ ଏକକାଳୀନ ଏକା ଧାରାରେ ଚାଲିଥିଲା। ମୁଁ ଆଜି ପର୍ଯ୍ୟନ୍ତ ରାଜନୀତିରେ ମୁଁ ମୋ ନୀତି ଆଦର୍ଶ ସହିତ କେବେ ସାଲିସ କରିପାରୁନି।
ଏବେ ଯେଉଁ ଆମର ଦୀର୍ଘ 25 ବର୍ଷ ହେଲା ଗୋଟେ ଆମର ପର୍ଟିକୁଲାର ଦଳ ରାଜ୍ୟରେ ଶାସନ କରୁଛନ୍ତି, ଆପଣ ବି ବହୁତ ଜାଗାରେ ରହିକି ଆସିଲେ, ତ ଏବେ ଆପଣ ରାଜନୀତି ଭିତରେ ଜନସେବା କ'ଣ, ମାନେ କେଉଁ ପର୍ଯ୍ୟାୟରେ ଆପଣ ଅଛନ୍ତି?
ଯେତେବେଳେ ଜନତା ଦଳ ବିଭାଜନ ଘଟିଲା, ମୁଁ ଭାରି ଦୁଃଖ ପ୍ରକାଶ କରିଥିଲି। ଯେଉଁଦିନ ଦେଶରେ ଲାଲୁ ଯାଦବଙ୍କ ନେତୃତ୍ୱ ଦଳ ଗୋଟିଏ ହେଲା, ଆଉ ଗୋଟିଏ ଶରଦ ଯାଦବ ନେତୃତ୍ୱ ହେଲା, ମାନେ ଦାରୁଣ କଷ୍ଟ ଦେଇଥିଲା। ମୁଁ ବହୁତ କାନ୍ଦିଥିଲି, କାରଣ ସେ ଦଳ ପାଇଁ ମୁଁ ଲହୁ ଲୁହ ଦେଇକି ଖଟିଛି। ମୋ ଭଳି ଲକ୍ଷ ଲକ୍ଷ କର୍ମୀ ସାରା ଦେଶରେ ଖଟିଛନ୍ତି। ମୁଁ ବହୁତ ଯନ୍ତ୍ରଣା ପାଇଥିଲି ଏବଂ ସେଇ ଦଳରେ ମୁଁ ତିଆରି ହେଇକି ଆସିଥିଲି ଜନତା ଏସ୍। ମୁଁ କେବେ ଅଶୋକ ଦାସ ମଲା ପର୍ଯ୍ୟନ୍ତ ଜନତା ଏସ୍ ଛାଡ଼ିନି, ଆଉ ବିଜୁବାବୁଙ୍କ ମଲା ପର୍ଯ୍ୟନ୍ତ ମୁଁ ଆଦର୍ଶରୁ ବିଚ୍ୟୁତ ହେଇନି। ବିଜୁବାବୁଙ୍କ ପାଇଁ ମୁଁ ନିଜେ ନଣ୍ଡା ହେଇଥିଲି, 10 11 ସବୁ କେନ୍ଦ୍ରାପଡ଼ାରେ କରିଥିଲି। କିନ୍ତୁ ଯେଉଁ ବିଚାରଧାରା, ନୀତି ଆଦର୍ଶ ନେଇକି ମୁଁ ଜନତା ଦଳରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଯେଉଁ ଜନତା ପାର୍ଟି ତିଆରି ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିପି ସିଂ ଆଇଲେ, ଜନତା ଦଳ ତିଆରି ହେଲା, ମୁଁ ନୀତି ଆଦର୍ଶରୁ ଜନତା ଦଳରୁ ବିଚ୍ୟୁତ ହେଇନି। ଅଶୋକ ଦାସ ଦେହାନ୍ତ ପରେ ତାପରେ ମୁଁ କିଛି ଦିନ ପାଇଁ ମୋତେ ବିଜେଡ଼ିରେ ଗୋଟେ ରାଜ୍ୟ ସମ୍ପାଦକ କରାହେଇଥିଲା, ବିଜୁ ଜନତା ଦଳ ଥିଲି। ଏବେ ମୁଁ କୌଣସି ଦଳରେ ନାହିଁ। ଆଉ ମୁଁ ଏଇ ଯେଉଁ ଜନତା ଦଳ ବିଭାଜନ ପରେ ମୁଁ ଦୁଇଟି ଗୋଟେ କୋଅପରେଟିଭ୍ ସଂସ୍ଥା ତିଆରି କଲି। ନହେଲେ ମୋ ସାଧାରଣ ଜୀବନରେ ରହିବା ପାଇଁ ମୁଁ ଭାରି କଷ୍ଟ ପାଇଥାନ୍ତି, ମୁଁ ଆଡ଼ଜଷ୍ଟ କରିପାରିନଥାନ୍ତି ନୀତି ଆଦର୍ଶ ସହିତ। ତେଣୁ ମୁଁ ଗୋଟେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଗଠନ କଲି, ଯାହାର ବର୍ତ୍ତମାନ କାର୍ଯ୍ୟକାରୀ ପରିସୀମା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା। 1,40,000ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଏଥିରେ ଅଛନ୍ତି। 500ରୁ ଉର୍ଦ୍ଧ୍ୱ କର୍ମଚାରୀ, ଏଜେଣ୍ଟ କାର୍ଯ୍ୟ କରୁଛନ୍ତି। 17ଟା ବ୍ରାଞ୍ଚ, ହେଡ଼୍ ଅଫିସ୍ ଗୋଟେ, 18ଟା। ଏବଂ ଏଇଟା ଡିଜିଟାଲ ପ୍ଲାଟଫର୍ମରେ ସୋସାଇଟି କାର୍ଯ୍ୟ କରୁଛି ଏବଂ ବହୁତ ଗୁଡ଼ିଏ CSR activity Kendrapara credit organise କରୁଛି। ବୋଧେ ମୁଁ ଜାଣିବାରେ ଅନ୍ୟ କେଉଁ ସୋସାଇଟି ବୋଧେ କାର୍ଯ୍ୟ ବହୁତ କରୁନାହାନ୍ତି ବା କରୁଥିବେ କମ୍। ଏକ ସମବାୟ ବିପ୍ଳବ ସାରା ଅବିଭକ୍ତ କଟକ ଜିଲ୍ଲାରେ ହେଇଛି। ଏଇଟା ହେଉଛି ଆପଣଙ୍କର ଅଣକୃଷି କ୍ଷେତ୍ର। ଅଣକୃଷି କ୍ଷେତ୍ରରେ କାମ କଲା ଭିତରେ ମୁଁ ଦେଖିଲି ଯେଉଁ ମେଜର, ଯେଉଁ ଅନ୍ନଦାତା ଚାଷୀ, ଯେଉଁ ଚାଷୀ ପାଇଁ ଗୋଟେ ସମବାୟ ସଂସ୍ଥାର ଅନୁଭବ କଲି। ତେଣୁ ଗୋଟେ କୃଷକ ବିକାଶ ସମବାୟ ସମିତି ଏହି ଅବିଭକ୍ତ କଟକ ଜିଲ୍ଲାକୁ ନେଇ ଗଠନ କରାଗଲା। ସେଥିରେ ପାଖାପାଖି 8000 ଚାଷୀ ପଞ୍ଜୀକୃତ ହେଇଛନ୍ତି, ସଭ୍ୟ ସଭ୍ୟା, ଯେଉଁମାନେ ପିଓର ଚାଷୀ ଆଉ ଭାଗ ଚାଷୀ। ଡକ୍ଟର ମନମୋହନ ସିଂଙ୍କ ସରକାର ଥିବା ପର୍ଯ୍ୟନ୍ତ ଦେଶରେ ଯେଉଁ ଫାଇନାନ୍ସିଆଲ ସପୋର୍ଟ ନାବାର୍ଡ଼ ଜରିଆରେ ଦିଆଯାଉଥିଲା, କୃଷକ କ୍ଲବ ମାଧ୍ୟମରେ ଚାଷୀମାନେ କେମିତି ସ୍ୱାବଲମ୍ବୀ ହେବେ, ଗାଁରେ ଚାଷୀ କ୍ଲବ ହେବ, ରାଜସ୍ୱ ଗାଁରେ ଆଲୋଚନା କରିବେ, 3 ବର୍ଷ ଯାକ ଫାଇନାନ୍ସିଆଲ ସପୋର୍ଟ, ତାପରେ ଚାଷୀ କାମ କରିବେ ସ୍ୱାବଲମ୍ବୀ। ଏବେର NDA ସରକାରରେ ସେଗୁଡ଼ା ସବୁ ବନ୍ଦ ହେଇଗଲା, ଯେଉଁଥିପାଇଁ ଏଇ ଯେଉଁ କୋଅପରେଟିଭ୍ ସଂସ୍ଥା ହେଉ ବା NGO ମାଧ୍ୟମରେ, କାରଣ due to shortage of man power ଗଭର୍ଣ୍ଣମେଣ୍ଟଙ୍କର scheme implement ହେଇପାରୁନି। ଏଇଟା ହେଉଛି ବଡ଼ କଥା। ଖାଲି ଆମେ ଯେ ଦୁର୍ନୀତି ମୂଳୋତ୍ପାଟନ ନାଁରେ NGO participation ବା କୋଅପରେଟିଭ୍ ସଂସ୍ଥାକୁ ଦୂରେଇ ରଖିବା ଠିକ୍ ନୁହଁ, କାରଣ ସରକାର ମ୍ୟାନ୍ ପାୱାର ନାହିଁ। କରପସନକୁ ଚେକ୍ କରିବା ପାଇଁ, ଧରିବା ପାଇଁ ମଧ୍ୟ ସରକାରଙ୍କ ମେକାନିଜିମ୍ ଅଛି, ଇଡି, ସିବିଆଇ ସବୁ ଅଛି।
ପିଜୁଳି ବିକା ଆଉ ଠୁଙ୍ଗା ବିକା ପ୍ରମୋଦ ଆଉ ଆଜିର ପ୍ରମୋଦ ବାବୁ, ଏ ଯେଉଁ ଜର୍ଣ୍ଣି, ଆଜି ଆପଣ ଏଠି ଆସି ପହଞ୍ଚିଛନ୍ତି, ତ ଏଇଥିରେ ଆପଣ କେତେ ସନ୍ତୁଷ୍ଟ?
ମୁଁ ବହୁତ ସନ୍ତୁଷ୍ଟ। ଏଇଥିପାଇଁ ମୁଁ ଜୀବନର ପୁରା ତଳ ସ୍ତରରୁ ଉଠିକି ଆସିଛି ଏବଂ ପ୍ରତି ବର୍ଗର ଲୋକ, ପ୍ରତି କ୍ଷେତ୍ରର ଲୋକ, ପ୍ରତି ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ମୋର ଯାହା ଅଭିଜ୍ଞତା ଅଛି, ଯଦି ସୁଯୋଗ ମିଳେ, ଏସବୁ ସମସ୍ୟା ସମାଧାନ କରିବା ପାଇଁ ମୋତେ ବହୁତ କମ୍ ସମୟ ଲାଗିବ।
ଆଗକୁ ଆପଣ ନିଜେ ଜଣେ ଲଢ଼ୁଆ ବ୍ୟକ୍ତି ହିସାବରେ କ'ଣ କରିବା ପାଇଁ ଆପଣଙ୍କର ମନୋବଳ ବଢ଼ାଇଛନ୍ତି?
ମୁଁ ତ ଲୋକଙ୍କ ଲଢ଼େଇରେ ଅଛି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ମୁଁ ଲୋକଙ୍କ ଲଢ଼େଇରେ ହିଁ ଅଛି। ସାଧାରଣ ଜୀବନକୁ ମୁଁ ବାଛି ନେଇଛି। ମୁଁ ଜାଣିଛି, I want to make public life my career. ଲୋକସେବା, ସାଧାରଣ କ୍ଷେତ୍ର ହେଉଛି ମୋର କ୍ୟାରିୟର। ସେଇଟା ମୁଁ କ୍ୟାରିୟର କରିବି। I prove ଯେ ଗୋଟେ ପବ୍ଲିକ୍ ଲାଇଫ୍ରେ ମୁଁ କ୍ଷମତା ରାଜନୀତି ପାଇଁ ଓରିଡ୍ ନୁହେଁ। ଆପଣ ଦେଖିବେ, ଲୋକନାୟକ ଜୟପ୍ରକାଶ ନାରାୟଣ, ଜାତିର ପିତା ମହାତ୍ମା ଗାନ୍ଧୀ, ଡକ୍ଟର ରାମ ମନୋହର ଲୋହିଆ, ଡକ୍ଟର ବି.ଆର୍. ଆମ୍ବେଦକର, ଏଇ ଯେଉଁ ମହାମନୀଷୀଙ୍କ ନାଁ ଆମେ ଆପଣ ଉଚ୍ଚାରଣ କରୁଛେ, ଆମର ରାଜ୍ୟରେ ଯିଏ ଜାତୀୟ ଗୌରବ ହେବା କଥା, ମଧୁବାବୁ ଜାତୀୟ ଗୌରବ ହେବା କଥା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜାତୀୟ ମଣି ହେବା କଥା। ଆମେ ଓଡ଼ିଶାର ଲୋକେ, ଓଡ଼ିଆ ଲୋକେ, ସିଏ ଦିଗନ୍ତକୁ ଆମେ ଚିନ୍ତା କରିପାରୁନେ। ତାଙ୍କର ଯେଉଁ ଭାବଧାରା, କଥା, ବିଚାର, କାର୍ଯ୍ୟକ୍ରମ ଆମେ ସେଇ ଲେବୁଲରେ ପହଞ୍ଚେଇ ପାରିନେ ବୋଲି ଆମେ ଏଠି ପହଞ୍ଚିଛେ।
ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ତ ପାଟକୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମୂଳଭୂତ ସମସ୍ୟା ତା ସହିତ କ'ଣ ଆମର ଅଛି, ଆପଣଙ୍କୁ କ'ଣ ଲାଗୁଛି?
ମୋ ଘର ହେଉଛି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ମୁଁ କିନ୍ତୁ ଗତ ଥରକ ପାଟକୁରାରେ ବିଧାନସଭା ଲଢ଼ିବି ବୋଲି ମନସ୍ଥ କରି ପ୍ରଚାର, ମାନେ ଲୋକ ସମ୍ପର୍କ ଅଭିଯାନ କରିଥିଲି। ବହୁ ଆଗରୁ ତ ଛାତ୍ର ଜୀବନ ଥିଲା। ପାଟକୁରାରେ ମୋର ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ ଛାତ୍ର ଅଛନ୍ତି, ରାଜନୈତିକ ଛାତ୍ର ଅଛନ୍ତି, ସାରା ଜିଲ୍ଲାରେ ଅଛନ୍ତି। ମୁଁ ବି ସଂସଦ କ୍ଷେତ୍ର ପାଇଁ ଏମପି ଲଢ଼ିବା ପାଇଁ ବି ଆପ୍ଲାଏ କରିଛି ଅନ୍ୟ ଅଞ୍ଚଳରେ। ସେ ବଡ଼ କଥା ନୁହଁ। ମୁଁ ଦେଖିଲି ପାଟକୁରାରେ ଦୀର୍ଘ ଦିନ ଧରି ପାଟକୁରାକୁ ଅବହେଳିତ କରି ରଖାହେଇଛି। ତାର କାରଣ ମୁଁ ଦେଖିଲି ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ସମ୍ପଦ ଅଛି, ସେ ସମ୍ପଦକୁ ଆଜି ଯାଏଁ ଚିହ୍ନଟ କରାଯାଇନି। ଏ ସମ୍ପଦର ବିନିଯୋଗ କେମିତି ହେବ, ତା ପାଇଁ ଯୋଜନା ବା ଖସଡ଼ା ତିଆରି ହେଇନି। ସେଥିପାଇଁ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି, ମାନସିକତା ଦରକାର, ଏ ନେତାମାନଙ୍କ ନାହିଁ। କାରଣ ସେମିତି ସମର୍ଥ ଯୋଗ୍ୟ ନେତୃତ୍ୱ ଆସିନାହାନ୍ତି ଏପର୍ଯ୍ୟନ୍ତ। ଦୁର୍ବଳ ନେତୃତ୍ୱ, ପାଟକୁରାର ଦୁର୍ବଳ, ଖାମଖିଆଲି, ଏ ଯେଉଁ ଖିଆଲି ନେତୃତ୍ୱ, ଅପାରଗ ଅନଭିଜ୍ଞ ନେତୃତ୍ୱ ପାଟକୁରାର ବିକାଶରେ ଅନ୍ତରାୟ ଦେଇଛି, ଦେଖାଦେଇଛି। ତେଣୁ ମୁଁ ଯେଉଁ ତଳ ସ୍ତର କଥା ଆପଣ ଦେଖିବେ, ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ଗୋଟେ ବୁଣାକାରମାନଙ୍କ ସମସ୍ୟା ଆପଣ ଦେଖିବେ। ପାଖାପାଖି ଏକ ମେଜର କମ୍ପୋନେଣ୍ଟ ହେଉଛନ୍ତି ପପୁଲେସନର ବୁଣାକାର। ଡେରାବିଶ ବ୍ଲକ ଯାଆନ୍ତୁ ବା ଗର୍ଦ୍ଦପୁର ବ୍ଲକ ଯାଆନ୍ତୁ, ସେଠି ଆପଣ ଇଜିଲି ଗୋଟେ ଟେକ୍ସଟାଇଲ୍ ମିଲ୍ ହେଇପାରିବ। କେନ୍ଦ୍ରାପଡ଼ାରେ ଟେକ୍ସଟାଇଲ୍ ମିଲ୍ ଥିଲା, ବଳଦେବଜୀ ପାୱାରଲୁମ୍ ୱିଭର୍ସ କୋଅପରେଟିଭ୍ ସୋସାଇଟି ଥିଲା, ବନ୍ଦ ହେଇଗଲା। ସିଏ କ'ଣ ପାଇଁ ଦାୟୀ, କିଏ ଦାୟୀ, ମୁଁ ତା ଭିତରକୁ ଯିବାର ଅବକାଶ ନାହିଁ। କିନ୍ତୁ ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁ ୱିଭିଂ ଲାଇନ୍, ଟେକ୍ସଟାଇଲ୍ ଲାଇନ୍, ରାଜ୍ୟ ସରକାରଙ୍କର ଯେଉଁ ବହୁତ ଗୁଡ଼ିଏ ସ୍କିମ୍ ଆସୁଛି, ବହୁତ ସ୍କିମ୍ ଆସୁଛି, ଇଲେକ୍ଟ୍ରିକ୍ ଲୁମ୍ ସ୍ଥାପନ ହେଇପାରିବ। ସେଠି ଆପଣ ଦେଖିବେ, ପାଟକୁରା କଳାବୁଦା ପଞ୍ଚାୟତର ଗୋଟେ ଡିହ ସାହି, ଇନ୍ଦାଳ ଫିନ୍ଦାଳ ଭର୍ତ୍ତି ହେଇଛି ଜାଗା। କୁଶିଆପାଳ, ଡେରାବିଶ ବ୍ଲକ, ମାନେ କୁଶିଆପାଳ କହିଲେ ବୁଣାକାର। ୟାଙ୍କ ନାଁରେ ଯୋଜନା ଅଛି ଭାରତ ବର୍ଷରେ, ରାଜ୍ୟରେ ହିତାଧିକାରୀ ପାଇଁ ଅଛି, କିଛି କାର୍ଯ୍ୟ ହେଉନି। ଯେଉଁଗୁଡ଼େ ଅଛି କାଗଜ କଲମରେ ଚାଲୁଛି। ସେ ଯେଉଁ ବୟନିକା ଜରିଆରେ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ବସ୍ତୁତ କାମ କରୁନି।
ସେମାନେ ତା ହିତାଧିକାରୀଙ୍କ ପଇସା ଲୁଟୁଛନ୍ତି, କାଗଜ କଲମରେ ଚାଲିଛି। ଇଏ ଗୋଟିଏ କଥା। ରୋଜଗାର ନଥିବାରୁ ପିଲା କ'ଣ କରିବେ? ଦାଦନ ଖଟିବାକୁ ଯିବେ, ଅସାମାଜିକ କାର୍ଯ୍ୟରେ ଲିପ୍ତ ହେବେ, କ୍ରାଇମ୍ ଲାଇନ୍କି ଯିବେ। ଚାଷ କ୍ଷେତ୍ର, ସେଠି ଚାଷ କ୍ଷେତ୍ର ପ୍ରତି ପୁରା ଗୁରୁତର ଅବହେଳା କରାଯାଇଛି। ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଇଛି ଓଡ଼ିଶାରେ, କେନ୍ଦ୍ର ସରକାର ବି ଚାଷୀ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି। ସ୍ପେଶାଲ କୃଷି ବଜେଟ୍ ଆଫ୍ଟର କର୍ଣ୍ଣାଟକ ଆମର ଆସୁଛି, ବହୁତ ପରିମାଣର ଟଙ୍କା ବଜେଟ୍ ବ୍ୟବସ୍ଥା ହେଇଛି। କାହା ପାଖରେ ପହଞ୍ଚୁ? ଯଦି ଏତେ ବ୍ୟବସ୍ଥା ଅଛି, ତାହେଲେ ଚାଷ କ୍ଷେତ୍ରରୁ ଚାଷୀ କାହିଁକି ମୁହଁ ଫେରାଉଛି? ବର୍ତ୍ତମାନ ଟପ୍ ପ୍ରାୟୋରିଟି ହେଲା ସରକାରଙ୍କର ଚାଷ କ୍ଷେତ୍ରରୁ ଚାଷୀ କେମିତି ମୁହଁ ଫେରାଇବେ ନା, ତାକୁ ପ୍ରଥମେ ରୋକିବେ। ମୁହଁ ଫେରାଇବାଟା ରୋକିବେ। ଏଗେନ୍ ଚାଷ କ୍ଷେତ୍ରରୁ ଚାଷୀ କେମିତି ରିଟର୍ଣ୍ଣ କରିବ। ଥାର୍ଡ଼, ଚାଷଟାକୁ ଲୋକାଭିମୁଖୀ ଏବଂ ବ୍ୟବସାୟ ଅଭିମୁଖୀ କରିବାକୁ ପଡ଼ିବ, ରୋଜଗାର କରିବାକୁ ପଡ଼ିବ, ଚାଷୀକି ସମ୍ମାନ ଦେବାକୁ ପଡ଼ିବ। ତାହେଲେ ଚାଷୀ ଚାଷ କ୍ଷେତ୍ରରେ ରହିବ। ପଞ୍ଜାବରେ, ହରିୟାଣାରେ ଲୋକ ଚାଷ କ୍ଷେତ୍ର ଛାଡ଼ିକି ଯିବାକୁ ରାଜି ନୁହନ୍ତି, ମହାରାଷ୍ଟ୍ରରେ ରାଜି ନୁହନ୍ତି, ତେଲେଙ୍ଗାନା, ଆନ୍ଧ୍ରା ରାଜି ନୁହନ୍ତି, ଓଡ଼ିଶାରେ କାହିଁକି?
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ। ଆପଣ ଜଣେ ବ୍ୟକ୍ତିତ୍ୱ, ଠୁଙ୍ଗା ବିକିବା ପାଖରୁ, ପିଜୁଳି ବିକିବା ପାଖରୁ ଆରମ୍ଭ କରି ଆପଣ ଆଜି 500 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ବହୁତ ଗୁଡ଼ିଏ ସଂସ୍ଥା ସୃଷ୍ଟି କରିପାରିଛନ୍ତି। ଆପଣଙ୍କୁ ଲାଗୁଛି କି କମିଂ ଇଲେକ୍ସନ୍ ୟା ଯେବେ ବି ଏଥିରେ ଗୋଟେ ପଲିଟିକାଲ ଷ୍ଟାମ୍ପ ଦରକାର ଜଣେ ଲୋକ କ୍ୟାଣ୍ଡିଡେଟ୍ ହେବା ପାଇଁ, ଲୋକ ପ୍ରତିନିଧି ଯେଉଁମାନେ ଆବାଜ ଉଠାଇବେ ଆମର ଆସେମ୍ବଲିରେ, ସେଥିପାଇଁ କ'ଣ ଜଣେ ଦକ୍ଷ ବ୍ୟକ୍ତି ଠିଆ ହେଲେ କ'ଣ ସେ ଆମର ଆବାଜ ହେଇକି ଆସିକି ପହଞ୍ଚି ପାରିବେନି?
ଯେପର୍ଯ୍ୟନ୍ତ ଭୋଟରମାନେ ପରିବର୍ତ୍ତନ ପାଇଁ ମନ ନ ବଳେଇଛନ୍ତି, ଦକ୍ଷ ବ୍ୟକ୍ତି, ନିର୍ମଳ ସଚୋଟ ନେତୃତ୍ୱ ଆସିପାରିବେନି। ସାରା ଭାରତବର୍ଷରେ ଆପଣ ମାର୍କ କରିବେ, ପ୍ରତି ରାଜନୈତିକ ଦଳରେ ନେତୃତ୍ୱ ସଙ୍କଟ ହେଇଛି। ଦେଶ ସ୍ୱାଧୀନ ହେଲା ପରେ ଭାରତରେ ଆଉ ଜାତୀୟ ନେତା ତିଆରି ହେଉନାହାନ୍ତି। ଜାତୀୟ ଲକ୍ଷ୍ୟ ଥିଲା ଦେଶକୁ ସ୍ୱାଧୀନ କରିବା। ସେଥିପାଇଁ କଂଗ୍ରେସ ନେତୃତ୍ୱ ଯେତେବେଳେ ଦେଶରେ ସ୍ୱାଧୀନତା ଆସିଲା, ସେତେବେଳେ ଯେଉଁ ଜାତୀୟ ନେତୃତ୍ୱ ତିଆରି ହେଇଥିଲେ, ସେମାନେ ମଧ୍ୟ ଜାତୀୟ ସ୍ତରର ଭାବମୂର୍ତ୍ତି ରକ୍ଷା ନ କରିବାରୁ କଂଗ୍ରେସ ଅବସ୍ଥା ଖରାପ ହେଲା, ଯାହାଫଳରେ ଜାତୀୟ ନେତୃତ୍ୱ ଧୀରେ ଧୀରେ ଆଉ ତିଆରି ହେଇପାରିଲେନି। ଏବେ ଯେଉଁ ନେତୃତ୍ୱ ହେଉଛି, କିଏ ହିନ୍ଦୁ ଧର୍ମ ନେତା, କିଏ ଇସଲାମ ଧର୍ମ ନେତା, କିଏ ଖ୍ରୀଷ୍ଟିଆନ ନେତା, କିଏ ଦଳିତ ନେତା, କିଏ OBC ନେତା, କିଏ ଜେନେରାଲ କାଷ୍ଟ ନେତା, ଏଇସବୁ ଚାଲିଛି। ଯେଉଁ ନେତୃତ୍ୱ ଯେଉଁ ସଙ୍କଟ ପ୍ରତି ଦଳରେ ଅଛି, ଯେପର୍ଯ୍ୟନ୍ତ ରାଜନୈତିକ ଦଳମାନେ ତାଙ୍କ ନେତାମାନେ ରାଜନୈତିକ ଲୋକଙ୍କୁ ନ ବାଛିଛନ୍ତି ଏଇ ଯେଉଁ ରାଜନୈତିକ କ୍ଷେତ୍ର ପାଇଁ, ବିଧାନସଭା ହଉ, ଲୋକସଭା ହଉ, ରାଜନୈତିକ ସଙ୍କଟ ରହିବ, ବ୍ୟବସ୍ଥାର ପୁନରୁଦ୍ଧାର ହେଇପାରିବ।